କୋଟିଆ ପ୍ରସଙ୍ଗରେ ଆନ୍ଧ୍ରର ଦୋମୁହାଁ ନୀତି ପୁଣି ଥରେ ସାମ୍ନାକୁ ଆସିଛି। ଓଡ଼ିଶା ଲୋକଙ୍କୁ ହଇରାଣ କରିବାକୁ କୋଟିଆରେ ଚେକପୋଷ୍ଟ କରିଛି ଆନ୍ଧ୍ରପ୍ରଦେଶ। ବର୍ଷ ଶେଷରେ ଆନ୍ଧ୍ରର ଏଭଳି କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। କୋଟିଆ ପଞ୍ଚାୟତର ନରେଡ଼ିୱାଲସାରେ ଚେକପୋଷ୍ଟ କରିଛି ଆନ୍ଧ୍ର। ପୂର୍ବରୁ ଓଡ଼ିଶା ପକ୍ଷରୁ ଏଭଳି ଚେକପୋଷ୍ଟ କରାଯାଇଥିଲା। ଏବେ ଆନ୍ଧ୍ର ବ୍ୟାରିକେଡ୍ ଲଗାଇ ରାସ୍ତାକୁ ଆହୁରି ସଂକୁଚିତ କରିଦେଇଛି। ଓଡ଼ିଶା ଭିତରେ ନିଜ ଆଇନ ଲାଗୁ କରିବା ସହନଶୀଳତାର ସବୁ ସୀମା ଟପି ଯାଇଛି ଆନ୍ଧ୍ର। କୋଟିଆ ଗ୍ରାମପୁଞ୍ଜରେ ବିଭିନ୍ନ ପ୍ରକାର କାମ କରି ଦୁଇ ରାଜ୍ୟ ମଧ୍ୟରେ ଅଶାନ୍ତି ଓ ଅରାଜକତା ବାତାବରଣ ସୃଷ୍ଟି କରୁଛନ୍ତି ଆନ୍ଧ୍ରପ୍ରଦେଶର ପ୍ରଶାସନିକ ଅଧିକାରୀ। ଜଳବିଦ୍ୟୁତ୍ ପ୍ରକଳ୍ପ କରିବା ପାଇଁ କିଛି ଦିନ ତଳେ କୋଟିଆରେ ସର୍ଭେ କରିବାକୁ ଆସିଥିଲେ ଆନ୍ଧ୍ର ଅଧିକାରୀଙ୍କ ସମେତ କିଛି ନାମୀ ଦାମୀ କମ୍ପାନୀର କର୍ତ୍ତୃପକ୍ଷ। ପଟାଙ୍ଗୀ ବିଧାୟକ ଏହାକୁ ବିରୋଧ କରିବାରୁ ତାଙ୍କ ଯୋଜନା ପଣ୍ଡ ହୋଇଥିଲା। ଏବେ ପୁଣି କୋଟିଆରେ ମନମାନି କରୁଛି ଆନ୍ଧ୍ର। ନରେଡ଼ିୱାଲସାରେ ଚେକପୋଷ୍ଟ କରି ବ୍ୟାରିକେଡ୍ ଲଗାଇ ଓଡ଼ିଶା ରାସ୍ତାକୁ ସଂକୁଚିତ କରୁଛି। ଆନ୍ଧ୍ର ପୁଲିସ ଗାଡ଼ି ଯାଞ୍ଚ କରୁଛି। ଆନ୍ଧ୍ର ନମ୍ବର ଥିବା ଗାଡ଼ିକୁ ବିନା ଯାଞ୍ଚରେ ଛାଡ଼ି ଦେଉଥିବା ବେଳେ ଓଡ଼ିଶା ନମ୍ବର ଥିବା ଗାଡ଼ିକୁ ପୁଲିସ ଜାଣିଶୁଣି ଅଟକାଇ ସୀମାରେ ସ୍ଥିତି ବିଗାଡ଼ିବାକୁ ଚେଷ୍ଟା କରୁଛି। ସେହିପରି ଧୂଳିପଦରେ ବି ପଶିଥିଲେ ଆନ୍ଧ୍ର ଅଧିକାରୀ। ସେଠାରେ ଓଡ଼ିଶା ସରକାରଙ୍କ ପକ୍ଷରୁ କରାଯାଉଥିବା ରାସ୍ତା କାମକୁ ଅଟକାଇ ଦେଇଛି ଆନ୍ଧ୍ର ପୁଲିସ। ରାସ୍ତା କାମରେ ଲାଗିଥିବା ବୁଲଡୋଜର ଗାଡ଼ିର ଡ୍ରାଇଭରଙ୍କୁ ଗିରଫ ଭୟ ଦେଖାଇ ପଡ଼ୋଶୀ ପୁଲିସ ସେଠାରୁ ବିଦା କରିଦେଇଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ପ୍ରଶାନ୍ତ ଦାସ ଆମ ପଟାଙ୍ଗୀ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବେ ବର୍ଷ ଶେଷ ହେବାକୁ ଯାଉଛି ଏବଂ ବର୍ଷ ସାରା ଆପଣ ଦେଖିଛନ୍ତି ଆନ୍ଧ୍ର ଏବଂ ଓଡ଼ିଶା ଭିତରେ କେଉଁଭଳି ବିବାଦ ବଢ଼ି ଚାଲିଥିଲା କୋଟିଆକୁ ନେଇ, ଏସବୁ ଭିତରେ ବାରମ୍ବାର ଓଡ଼ିଶା ସରକାର ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆନ୍ଧ୍ର ସରକାରଙ୍କୁ ତାଗିଦ କରାଯାଉଛି, ଆନ୍ଧ୍ର ପ୍ରଶାସନକୁ, କିନ୍ତୁ କିଛି ବି ଫଳ ମିଳୁନଥିବା ଦେଖିବାକୁ ମିଳିଛି। ପୁଣି ଗୋଟେ ନୂଆ ଚାଲ ଖେଳିଛି ଆନ୍ଧ୍ର। ନରେଡ଼ିୱାଲସାରେ ଚେକପୋଷ୍ଟ କରି ଓଡ଼ିଶାର ରାସ୍ତାକୁ ସଂକୁଚିତ କରିଦେଇଛି।
ନିହାତି ଭାବେ ଦେଖନ୍ତୁ, ଆପଣ ଯୋଉ କହୁଥିଲେ ଜାଣିଶୁଣି ଆନ୍ଧ୍ର ସୀମାରେ ଚେକ୍ ପୋଷ୍ଟ କରିକି ଓଡ଼ିଶା ଗାଡିକୁ ଅଟକେଇବା, ଯାଞ୍ଚ କରିବା, ତାପରେ ଦିନକୁ ଦିନ ଆନ୍ଧ୍ରର ମନମାନି, ଯାହାକି ତଳ ଗଞ୍ଜେଇ ପଦର ଠାରେ ଅଙ୍ଗନବାଡି କେନ୍ଦ୍ର ନିର୍ମାଣ କରିବା ଏବଂ ବର୍ତ୍ତମାନ ଏବେ ନୂଆ ଚାଲ ଯାହାକି ପୋଲିସ ସୀମାରେ ପହଞ୍ଚି, ଆନ୍ଧ୍ର ପୋଲିସ ସୀମାରେ ପହଞ୍ଚି ଓଡ଼ିଶା ଗାଡିକୁ ଯାଞ୍ଚ କରିବା, ଏସବୁ ଦିନକୁ ଦିନ ଦାଦାଗିରି ଯାହାକି ଆମେ କହିପାରିବା ଆନ୍ଧ୍ରର ମନମାନି। ଏବଂ ତାକୁ ଚେକ୍ ଦେବା ପାଇଁ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପୋଲିସ ମୁତୟନ କରାଯାଇଥିଲା। କିନ୍ତୁ ସେମାନେ ଗଳା ବାଟ ଦେଇ କିଛି ଅଧିକାରୀ ଫେରି କୋଟିଆର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିବା ସହିତ ଲୋକଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖେଇବାକୁ ଚେଷ୍ଟା କରୁଥିଲେ। ଏବେ ବର୍ତ୍ତମାନ ଯୋଉ ନୂଆ ଚାଲ ଯାହା ଆମେ ଏବେ ଗତକାଲି ଯାହା ଦେଖିବାକୁ ମିଳିଛି, ସେମାନେ ଧୂଳିପଦର ଠାରେ ଏକ ଚେକ୍ ପୋଷ୍ଟ କରି ଓଡ଼ିଶାକୁ ପ୍ରବେଶ କରୁଥିବା ଓଡ଼ିଶା ନମ୍ବର ଗାଡି ଦେଖିକି ହିଁ ସେମାନଙ୍କୁ ଯାଞ୍ଚ କରାଯାଉଥିଲା, ଯାହାକି ଜାଣିଶୁଣି ସେମାନଙ୍କୁ ଯାଞ୍ଚ କରିକି, ପ୍ଲସ୍ ଆମର ଯୋଉ ରାସ୍ତା କାର୍ଯ୍ୟ ଚାଲୁ ରହିଛି, ରାସ୍ତା କାର୍ଯ୍ୟରେ ନିୟୋଜିତ ଥିବା ଜେସିବିର 3 ଜଣ ଅଧିକାରୀଙ୍କୁ ଅଟକ ରଖିବା, ସେମାନଙ୍କୁ ପଚାରିବା, ମାନେ ଏକ ପ୍ରକାର ଦାଦାଗିରି ବୋଲି କହିଲେ ଭୁଲ ହବନି।
ନିହାତି ଭାବେ ପ୍ରଶାନ୍ତ, ଯେଉଁଭଳି ଭାବେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି, ସୁପ୍ରିମକୋର୍ଟ କିଛି ଦିନ ତଳେ ନିର୍ଦ୍ଦେଶ ଦେଇଥିଲେ ଯେ ରାଜନୈତିକ ସ୍ତରରେ ଏହି ମାମଲାର ସମାଧାନ ହେବା ଦରକାର, କିନ୍ତୁ କେଉଁଠି ନା କେଉଁଠି ଦେଖିବାକୁ ମିଳୁଛି ନୂଆ ନୂଆ ଚାଲ ଖେଳୁଛି, କିଛି ନୂଆ ନୂଆ ତରିକା ଆପଣାଉଛି ଆନ୍ଧ୍ର। ଏହା ଉପରେ ଓଡ଼ିଶା ସରକାର ଆହୁରି ତୀବ୍ର କାର୍ଯ୍ୟାନୁଷ୍ଠାନ ନେବା ନିହାତି ଜରୁରୀ ହୋଇପଡ଼ିଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ।